ବନ୍ଧୁଗଣ, ଟି20 ବିଶ୍ୱକପ୍ର ସୁପର 8ର ଆଉ ଏକ ମହାକାବ୍ୟିକ ମୁକାବିଲା। ଗୋଟିଏ ପଟେ ଥିଲା ପାୱାର ହାଉସ୍ ୱେଷ୍ଟଇଣ୍ଡିଜ୍ ଏବଂ ଅନ୍ୟ ପଟେ ଥିଲା ଅପରାଜିତ ଦକ୍ଷିଣ ଆଫ୍ରିକା। ଏହା କି ରୋମାଞ୍ଚକର ମ୍ୟାଚ୍ ଥିଲା! ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 176 ରନ୍ର ଏକ ବିଜୟ ଲକ୍ଷ୍ୟ ରଖିଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା କ'ଣ ପିଛା କରିବା ସହଜ କରିଥିଲା ନା ୱେଷ୍ଟଇଣ୍ଡିଜ୍ ବୋଲରମାନେ ପ୍ରତି ଆକ୍ରମଣ କରିଥିଲେ? ଆଜିର ଭିଡିଓରେ ଆମେ ଏହି ହାଇ ଭୋଲ୍ଟେଜ ଡ୍ରାମା ବିଷୟରେ କଥା ହେବୁ। ଯଦି ଆପଣ ଜଣେ କ୍ରିକେଟ ପ୍ରଶଂସକ, ତେବେ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ମ୍ୟାଚ୍ ଆରମ୍ଭ ହେଉଥିଲା ଏବଂ ୱେଷ୍ଟଇଣ୍ଡିଜ୍ ଆରମ୍ଭ ଏକ ଦୁଃସ୍ୱପ୍ନ ଠାରୁ କମ୍ ନଥିଲା। କାଗିସୋ ରାବାଡା ଏବଂ ଲୁଙ୍ଗି ଏନଗିଡି ଆସିବା ମାତ୍ରେ ବ୍ରାଣ୍ଡନ କିଙ୍ଗ, ସାଇ ହୋପ୍ସ, ସିମରନ ହେଟମେୟର, ପାୱେଲ, ଚେଜ୍, ରଦରଫୋର୍ଡ ଏମିତି ବଡ଼ ବଡ଼ ନାମ ସମସ୍ତେ ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ି ଚାଲିଥିଲା। ଗୋଟିଏ ସମୟରେ ଏପରି ଲାଗୁଥିଲା ଯେପରି ୱେଷ୍ଟଇଣ୍ଡିଜ୍ ହୁଏତ 120 ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ୱେଷ୍ଟଇଣ୍ଡିଜ୍ 80 ରନ୍ରେ ସାତୋଟି ୱିକେଟ ହରାଇ ସାରିଥିଲା। କିନ୍ତୁ ତାପରେ ଦି ସେଫର୍ଡ ରୋମାରିଓ ସେଫର୍ଡ ଆସିଥିଲା। ସେଫର୍ଡ 37 ବଲ୍ରେ 52 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ, ଯେଉଁଥିରେ ଚାରୋଟି ଲମ୍ବା ଲମ୍ବା ଛକା ଥିଲା। ତାଙ୍କୁ ଜେସନ ହୋଲ୍ଡର ସମର୍ଥନ କରିଥିଲେ, ଯିଏକି 49 ରନ୍ର ଏକ ମୂଲ୍ୟବାନ ଇନିଂସ ଖେଳିଥିଲେ। ଏହି ଦୁଇ ଜଣଙ୍କ ପାଇଁ ଧନ୍ୟବାଦ। ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ ହରାଇ 176 ରନ୍ର ଏକ ସମ୍ମାନଜନକ ସ୍କୋର କରିଥିଲା। 177 ରନ୍ର ଟାର୍ଗେଟ ଏବଂ ଦକ୍ଷିଣ ଆଫ୍ରିକାର ଆରମ୍ଭ ସମ୍ପୂର୍ଣ୍ଣ ନିଆଁ। କ୍ୱିଣ୍ଟନ ଡିକକ୍ ଏବଂ ଅଧିନାୟକ ଏଡେନ୍ ମାକ୍ରମ ଶୀଘ୍ର ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କୁ ଧକ୍କା ଦେଇଥିଲେ। ପାୱାର ପ୍ଲେରେ ହିଁ 70 ରନ୍ ପିଟି ଦେଇଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଖତରନାକ ମାଡ଼ ମାରିଥିଲେ। ଡିକକ୍ ମାତ୍ର 24 ବଲ୍ରେ 47 ରନ୍ କରିଥିଲେ, ଯେତେବେଳେ କି ମାକ୍ରମ ମାତ୍ର 28 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହି ଦୁଇ ଜଣଙ୍କର ବ୍ୟାଟିଂ ଦେଖି ମନେ ହେଉଥିଲା ଯେ ଦକ୍ଷିଣ ଆଫ୍ରିକା 15 ଓଭରରେ ମ୍ୟାଚକୁ ଶେଷ କରିଦେବ। ଡିକକ୍ ଆଉଟ୍ ହେବା ପରେ ମାକ୍ରମଙ୍କର ସାଥ ଦେଇଥିଲେ ରିଆନ ରିକ୍ଲେଟନ। ଶେଷ 6 ଓଭରରେ 22 ରନ୍ ଆବଶ୍ୟକ ଥିଲା, ଯେତେବେଳେ କି ମାକ୍ରମ 40 ବଲ୍ରେ 71 ରନ୍ରେ ଖେଳୁଥିଲେ ଏବଂ ରିକ୍ଲେଟନ 20 ବଲ୍ରେ 36 ରନ୍ ପିଟି ସାରିଥିଲେ। ଆଉ 6 ଓଭରରେ ମାତ୍ର 22 ରନ୍ ଥିଲା, ଯେତେବେଳେ କି ୱେଷ୍ଟଇଣ୍ଡିଜର ବୋଲରମାନେ ଏହି ମ୍ୟାଚକୁ ପରାସ୍ତ କରିଦେଇଥିଲେ ନିଜ ଟିମ୍କୁ। ସେମାନେ ରନ୍କୁ ରୋକି ପାରିନଥିଲେ। ମାକ୍ରମ ଏବଂ ରିକ୍ଲେଟନଙ୍କ ଚମତ୍କାର ପାରି ସାଉଥ ଆଫ୍ରିକାକୁ ଏହି ମ୍ୟାଚରେ ବିଜୟ ହାସଲ କରାଇଥିଲା। ଏଥିସହିତ ୱେଷ୍ଟଇଣ୍ଡିଜର ନେଟ୍ ରନ୍ ରେଟ୍କୁ ମଧ୍ୟ ମାଇନସ୍ କରିଛି, ଯାହାକି ଭାରତ ପାଇଁ ସୁବିଧା କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ଏହି ମ୍ୟାଚର ପ୍ରକୃତ ଗେମ୍ ଚେଞ୍ଜର କିଏ ଥିଲେ, ରୋମାରିଓ ସେଫର୍ଡ ନା ଏଡନ୍ ମାକ୍ରମ? ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ ସମସ୍ତ ବଡ଼ ବଡ଼ କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ।